ଭାଟି ମେନେଜର ବାବୁ ମହିଳାକୁ ଅପହରଣ କରି କଲା ଦୁଷ୍କର୍ମ। ବିହାରୀ ବାବୁ ସୁନ୍ଦର ମହିଳାକୁ ଦେଖି ସହି ନପାରି ସେକ୍ସ କରିବା ପାଇଁ ମନ ବଳାଉଥିଲା। ଦୁର୍ଗମ ଅଞ୍ଚଳର ଲୋକଙ୍କ ସରଳତା ଦେଖି ଜଣେ ମହିଳା ବଜାରକୁ ଯାଉଥିବା ସମୟରେ ହଠାତ୍ ଅଡ୍ରିଭାଟି ମହୁଲପାଟଣା ବ୍ରାଞ୍ଚର ମ୍ୟାନେଜର ବାବୁ ଅପହରଣ କରି ଦୁଷ୍କର୍ମ କରିଥିବା ନେଇ ପୀଡ଼ିତା ମହିଳା ଜଣକ କହୁଛନ୍ତି। କ'ଣ କହୁଛନ୍ତି ଶୁଣି ନିଅନ୍ତୁ।
କୁହ।
ଚିନ୍ତାମଣି ନାୟକ।
କେନ୍ ଗାଁ?
କେଙ୍ଗଡୁସି।
ତମେ କାଣା, ତମର ଘଟଣା କାଣା ହେଇଥିଲା?
ଆମର ଘଟଣା କିଛି ହେଲା କି ବଜାର ବାଟ ଯିବି ବୋଲେ ତ ପଇସା ପତ୍ର ଧରି କରି ଯାଇଥିଲି।
ହଁ।
ସେ ଫଲୁଦା ଗଛରେ ସେଠି ସେ ରହିଲା, ଆମକେ ଜାନଲୁ ଆସି ତାକେ। ସେ ବସବ କି ମା ବୋଲା କେ ବସବି, ମହୁଲପାଟଣା ଯାଉଛେ, ମୁଠିଗୁଡ଼ା ଯାଉଛେ ବୋଲଲା।
ହଁ।
ତ ମୁଇଁ ବସିଦେଲି। ବସିଦେଲା ସେ ରାସ୍ତା ଛାଡ଼ି କରି ଅଲଗା ରାସ୍ତାକେ ନେଲା।
କେନ୍ ପାଖେ ଏଟା ନେଉଥିଲେ?
ସେ ଟଟା ବାଟକେ ଗୋଟେ ରାସ୍ତା ଅଛି କି ନାହିଁ, ସେ ଟଟା ବାଟ ସେ ବାଟକେ କନ୍ ମସନ କି ଖାଇ ମସନ ବୋଲବା, ମହୁଲପାଟଣାର ମସନ କି ଖାଇତା ହେଲେ ସେଠିକେ ନାଇଁ କର ତ ଡେନା ଧରି କରି ନାଙ୍ଗଲି ବିଚଡ଼ି କରି ବନ ଭିତରେ ଠାନି କରି ନେଇଥିଲା।
ହଁ। ହଁ।
ହେଲା ସେ ପିଲାମାନେ ମୁଇଁ କ୍ଷୀର ହେଲା ସେ ଶୁଣିକରି ଦୌଡ଼ି ଆସିଲେ। ଦୌଡ଼ି ଆସିକରି ଖାଇ କରୁଛୁ ବୋଲେ ସେ ଗାଡ଼ି ବସିକରି ବାଟି ଭିତରେ ପାଲାଇଲ। ତେବେ ସେ ପିଲାମାନେ ବାଟି ଲଗେ ବାଟି ବାଲା ବୋଲି ଚିହ୍ନିଦେଲେ ଆର୍ ମୋତେ ଡାକିକରି ଆଣିଲେ।
ଶୁଣିଲେ ତ, ପୀଡ଼ିତାଙ୍କ କହିବା ଅନୁସାରେ ଏକୁଟିଆ ଦେଖି ବିହାରୀ ବାବୁ ଜବରଦସ୍ତ ମୋଟର ସାଇକେଲରେ ବସାଇ ବଜାର ଯାଉଥିବା ରାସ୍ତାକୁ ଛାଡ଼ି ନିଛାଟିଆ ଜଙ୍ଗଲ ରାସ୍ତାକୁ ହାତ ଧରି ଟାଣି ଟାଣି ନେଇ ଦୁଷ୍କର୍ମ କଲା। ପରେ ମହିଳାର ଚିତ୍କାର ଶୁଣି ଆମ୍ବ ଗୋଟାଇବାକୁ ଯାଇଥିବା କିଛି ସ୍ଥାନୀୟ ଯୁବକମାନେ ମହିଳାକୁ ଉଦ୍ଧାର କରିଥିଲେ। ପୀଡ଼ିତା ମହିଳା ପ୍ରକାଶ କରିଥିଲେ। ଏହାକୁ ନେଇ ପୀଡ଼ିତାଙ୍କ ସ୍ୱାମୀ କ'ଣ କହୁଛନ୍ତି ଶୁଣି ନିଅନ୍ତୁ।
କେନ୍ ଗାଁ?
ପିନ୍ଧୁଛି।
ହଁ, କାଣା ଘଟଣା ଘଟିଛେ?
ଏଟା ଘଟଣା ବୋଲେ କିଛି ନାଇଁ ହେଲା ଯେ ବୁଧବାର ଦିନ ସେ ବଜାର ଗଲା। ବୁଧବାର ଦିନ ବଜାର ଗଲେ ସେ ଭାଟି ଆଡ଼େ କେନ୍ କେନ୍ ବାଟେ ସେ ସେମାନେ ସେଟା କାଣା କରି ଗଲା। ପୁଣି ସେଟା ମୋତେ ରାତି ଫୋନ୍ କଲା।
ହଁ।
ରାତି ଫୋନ୍ କଲା କାଜେ ଆମର ଲକ୍ଷ୍ମୀପତି ମୋତେ କହିଲା, ରାତି ମୁଇଁ ଶୋଇଥିଲି, ମଦ ପିଇକରି ଶୋଇଥିଲି। ନାଇଁରେ ଏମିତି ଏମିତି ଆଜି ଯିବା ରାତି ଯାଇକରି ବୌଦ୍ଧକୁ ଧରି ଆଇବା। ମୁଇଁ ରାତିର ବେଲେ ନାଇଁ ଯାଏ ନାଇଁ, ମୁଇଁ ତ ଗାଡ଼ି ଆଣିବି ନାଇଁ, ରାତି ବେଲେ କାହିଁକି ଯିବା ଯେ ରାତି ଧରି ଆଇବେ। ଗାଡ଼ି କେମିତି ଯିବା ଦୋଲଗୁଡ଼ା ଅଛି। ଉପେନ୍ଦ୍ର ଘର ଗାଡ଼ି ମାଗଲା, ଉପେନ୍ଦ୍ର ଘର ଗାଡ଼ି ମାଗଲା। ଗାଡ଼ି ମାଗି କରି ମୋତେ ଗାଡ଼ି ଲଗେ ବସିକରି ସେ ବେରେ ସେଟା କହିଲ ଏଟା କେ ମାନେ କାଇଁ ହେଲା କି ଚେୟାରମ୍ୟାନ୍, ସେଟା ଚେୟାରମ୍ୟାନ୍ ବୋଲିତେ ମେନେଜର ସେମାନେ ଭାଟିବାଲା ତିନିଟା, ଆମେ ଦୁଇଟା, ପାଞ୍ଚ ଲୋକ, ଉପେନ୍ଦ୍ର, ମୁଇଁ ଆଉ ଲକ୍ଷ୍ମୀପତି। ହଁ, ତାରପରେ ଆସିଲୁ। ଆସିଲା ପରେ କେନ୍ତା ତୁମେ କି କେନ୍ ଆଡ଼େ ଯାଇଥିବ ତୁମେ? କହିଲା କାଁ କରି ଯିବୁ? ନାଇଁ ନାଇଁ, ଏଟା ସମାଜ ବାଲା ଆଇଲେ ବାବୁ ଗୋଟେ କଥା ହେଇଯାଇଛି। ମୁଇଁ ନାଇଁ ଯାଏ, ମୁଇଁ ଚୋରି କଲା ନାଇଁ, କେନ୍ ମାଇଁକି ଧରିଲା ନାଇଁ, ମୁନିଷ ମାରିଲା ନାଇଁ, ମୁଇଁ କାହିଁକି ଯିବି ବୋଲିକରି ଘର ଛାଡ଼ି ମୁଇଁ କେନେ ଯିବି? ବର୍ଷା ଅନ୍ଧାର ଯେମିତି ପିଲାଟାକୁ ଧରିକରି କେନେ ମୁଇଁ ଲୁଚି ଯିବି ବୋଲିକରି ମୁଇଁ ନାଇଁ ଗଲି। ନାଇଁ ଯିବା ପୂର୍ବରୁ ସେ ସେନେ ରହିଗଲି। ମୁଇଁ କାଇଁ କରି ଯିବି ବୋଲି ମୁଇଁ ନାଇଁ ଗଲି ମୁଇଁ।
ହଁ, କିଏ କହୁଥିଲା ହେନ୍ତା ବୋଲି?
ଏଟା ଲକ୍ଷ୍ମୀପତି କହିଥିଲା।
ହଁ।
ହଁ,
କାଇଁଥିର୍ ଲାଗି କହୁଥିଲେ ହେନ୍ତା ବୋଲି?
ଏଟା ମୁଇଁ ନାଇଁ ଜାଣିପାରେ। ତୁମେ ଯାଅ ଏଆଡ଼େ ସେଆଡ଼େ ଯାଇକରି ଗୋଟେ 10-8 ଦିନ ରହ, ପଛେ ଆସିବ ବୋଲିକରି କହିଥିଲା।
ହଁ।
ହଁ।
ସେ କାଣା କହୁଥିଲା? ପଇସା ପତ୍ର ଦେବି, ତମେ ଯାଇଥାଅ ଅଲଗା ଗାଁ ବୋଲୁଥିଲା।
ହଁ, ସେ ଦେବି, ତୁମେ ଯାଅ ଆଜି ଖାନା ପିନା କର, ଆଜି ରହ କେତେ ଦିନ ପରା ବୋଲିକରି କହିଥିଲା ସେ।
ଓହୋ ହୋ।
ହଁ, ତ ମୁଇଁ ନାଇଁ ଯାଏ। ମୁଇଁ ପିଲା ଟୋକି ପିଲାମାନେ ଧରିକରି ବର୍ଷା ଅନ୍ଧାର ଦିନ ମୁଇଁ କେନେ ଯିବି, ମୁଇଁ କେନେ ରହିବି? ସମାଜ ବାଲା ଆସ କି ପୁଲିସ ବାଲା ଆସ, ଯେ ଆସ, ମୁଇଁ ନାଇଁ ଜାଣି। ସେ ମାଇଁକି ଜାଣିବ, ମୁଇଁ ନାଇଁ ଜାଣିପାରେ। ହଁ, ଏଇଟା ଏମିତି ତ ବଲବାଟା ଶୁଣି ହେଉଛି ଆଜ୍ଞା।
ଏଇଟା ସତେ?
ଆଜି କହିବି ନି କଥାକେ। ଏଟା ସେମିତି ତ ଗଲା ନାଇଁ, କିଛି ନାଇଁ। ହେଲେ ଡେନା ଧରିକରି ଝିକି ନେବାଟା ତ ସତ୍ ହେଉଛେ।
ହଁ।
ସେ ଗୋଟେ ଲୋକ ସେ ଗୋଟେ ସେ କାୟ କରବା, ରେପ୍ କରବା ସେ ନେଇଥିଲା, କି କୁଟବା ସେ ନେଇଥିଲା, କି ମାରବା ସେ ନେଇଥିଲା।
ସେଇଟା କେନ୍ ଲୋକ ବୋଲି ଜାଣିଛ?
ଏଟା ଯେନ୍ ଏଟା ମହୁଲପଟଣା ମସ୍ତାନୀ ସେଟା।
ହଁ।
ହଁ,
ନାଇଁ, ସେ କେନ୍ ଲୋକ, କେନ୍ ତିର୍ ଲୋକ ସେଟା ହେନ୍ତା କରବାକେ ନେଉଥିଲା?
ଏଟା ଭାଟିବାଲା।
ହଁ।
ହଁ, ଭାଟିବାଲା ବୋଲେ ଚାଷୀଗୁଡ଼ା ଭାଟିବାଲା। ହଁ।
ତାସିଗୁଡ଼ାର ଭାଟି।
ହଁ, ଚାଷୀଗୁଡ଼ା ଭାଟିବାଲା ବେରେ ଲୋକମାନେ ରହୁଛନ୍ତି କି ନାଇଁ? ହଉ, କେନ୍ କେନ୍ ଲୋକ ଆମେ ଚିହ୍ନି ପାରୁଛୁ କି?
ହୁଁ।
ହେଲେ ତାସିଗୁଡ଼ାର ଭାଟି ବାଲା କି ମହୁଲପାଟଣା ଭାଟି ବାଲା?
ନାଇଁ ନାଇଁ, ମହୁଲପଟଣା ଖାଇଛି କି ଚାଷୀଗୁଡ଼ା ସେ ମୁଇଁ କହି ନାଇଁ ପାରେ ସେଇଟା।
ଭାଟି ବାଲା ବୋଲି ଖାଲି ଜାଣିଛ ନା ଜାଣିଛ ତାଙ୍କରଟା?
ହଁ, ଭାଟି ନାଇଁ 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 ଜାଣିଲା, ତାକେ ଚିହ୍ନିଲାର ମିଶା ନାଇଁ ମୁଇଁ।
ଚିହ୍ନିଛ ତାଙ୍କେ? ହଁ।
ହଁ।
ଦର୍ଶକ ବନ୍ଧୁ, ଏହି ଘଟଣା ଘଟିଛି କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ ମହୁଲପାଟଣା ଗ୍ରାମ ପଞ୍ଚାୟତ ବଡ଼ସୁପୁଲି ମଶାଣି ଆମ୍ବ ତୋଟାରେ ଘଟିଛି। ପ୍ରାପ୍ତ ସୂଚନା ଅନୁସାରେ ଅଡ୍ରି ପଞ୍ଚାୟତର ପେଙ୍ଗଦୁଷୀ ଗାଁର ମହିଳା ଏମିତି ଯଦି ବିହାରୀ ବାବୁମାନେ ନାରୀଙ୍କୁ ସମ୍ମାନ ଦେବା ବଦଳରେ ତାର ଓଲଟା ଦୁଷ୍କର୍ମ କରିଛି। ତେଣୁ ଏହାକୁ ନେଇ ମହିଳାମାନେ ହେଉ ଯୁବତୀମାନେ ହେଉ ଏକୁଟିଆ ରାସ୍ତାରେ ଚାଲିବା ଭୟଭୀତ ହୋଇଛି। ମା ଭଉଣୀମାନଙ୍କୁ ଖରାପ ନଜର ରଖିବା ବାବୁମାନଙ୍କୁ ନେଇ ସ୍ଥାନୀୟ ଲୋକଙ୍କର କ'ଣ କହୁଛନ୍ତି ଶୁଣି ନିଅନ୍ତୁ। ଦେଶୀ ମଦ ଭାଟି ମଦ ପିଇ ସାଧାରଣ ଲୋକଙ୍କ ଘର ଉଜାଡ଼ିବା ସହ ବହୁ ଲୋକଙ୍କ ଧନ ସମ୍ପତ୍ତି ନଷ୍ଟ ହେଉଛି। ଏହାକୁ ନେଇ ସ୍ଥାନୀୟ ଲୋକଙ୍କ ପ୍ରତିକ୍ରିୟା ଶୁଣି ନିଅନ୍ତୁ।
ଗୋଟେ ମାଝି ଗୋଟେ ଆସିଥିଲା, ରେପ୍ କଲା ଆଜ୍ଞା ବାଟେ। ମ୍ୟାନେଜର ଆଜ୍ଞା ବାଟିକେ ପୁରା ଉଡ଼ାଇ ଦଉ, ବାଟି ନାଇଁ ରହୁ।
କେନ୍ ଗାଁର ମହିଳା ସେଟା?
କେନ୍ ଗାଁ ମହିଳା, ପେଙ୍ଗଡୁସିର ମହିଳା ବାଟେ ରେପ୍ ଟେପ୍ କଲାଇ।
କିଏ କରିଥିଲା?
ଗାଦି ବାବୁ।
ତାର ନାଁ ଜାଣିଛ କାଁ?
ନା ଜାଣିଛ କି ନାଇଁ ଜାଣ?
ନା, ନାଇଁ ଜାନେ ଆଜ୍ଞା, ଆମର ପେଙ୍ଗଡୁସିର ମା ଭଉଣୀ।
ହେଲେ କେନ୍ ଭାଟିର ଲୋକ, କେନ୍ ଭାଟିର ଗାଦି ବାବୁ ସେଟା?
ରାମପୁର, ମହୁଲପାଟଣା, ମହୁଲପାଟଣା ରାମପୁର ଥାନା, ମହୁଲପାଟଣା ଆମର ପୋଷ୍ଟ ଅଫିସ।
ତ
ମୁଖିଗୁଡ଼ା ସବୁ କଥା କହୁଛି ଆଜ୍ଞା।
ହଁ।
ଆମର ରେପ୍ କଲାଏ, ବାଟି ଉଡ଼ୁ, ବାଟି ଏତି ନାଇଁ। ମହୁଲପାଟଣା ମାଝି କେତେ କେତେ।
କେନ୍ ଭାଟି ଏଇଟା?
ଏଇଟା ଆମର ଅଡ୍ରି ବାଟି।
ହଁ, ଇନ କାଣା ଅଛି ଏଇଟା
ବ୍ରାଞ୍ଚ।
ଏଇଟା ବ୍ରାଞ୍ଚ ଆଜ୍ଞା।
ହଁ।
ତ ଏନ୍ତା ଯଦି ମା ଭଇନକେ ବିଦେଶର ଲୋକ
ଆଜ୍ଞା, ବାଟି ଇଥି ନିଷ ବାଟି ପୁରା ଉଡ଼ି ଯାଉ ଆଜ୍ଞା।
ଭାଟି ବନ୍ଦ କରବା ଲାଗି ଚାହୁଁଛନ୍ତି?
ଚାହୁଁଛୁ, ହଁ।
ମଦ ଭାଟି ସବୁ ରାସ୍ତା ପାର୍ଶ୍ୱରେ ରହିଥିବା ଯୋଗୁଁ ଏହାକୁ ବିରୋଧ କରି ଭାଟିକୁ ସ୍ଥାନାନ୍ତର କରିବାକୁ ସାଧାରଣଙ୍କ ଜନତା ଦାବି ହେଉଛି। ସ୍ଥାନୀୟ ପୂର୍ବତନ ସରପଞ୍ଚ ଘଟଣାକୁ ନେଇ କ'ଣ କହୁଛନ୍ତି ଶୁଣନ୍ତୁ।
ଘଟଣା ତ ଆଜ୍ଞା ମୁଇଁ କିଛି ନାଇଁ ଜାଣି, ମୁଇଁ ତାର ଇନକ୍ୱାରି ଲାଗି ଏଠି ଆସିଥିଲି।
ଆଜ୍ଞା, ଇନକ୍ୱାରି କଲେ ନା କି ନାଇଁ କରବାର?
ନାଇଁ, ଏବେ ବର୍ତ୍ତମାନ ଆରମ୍ଭ ହେଇଥିଲା, ଆପଣମାନେ ପହଞ୍ଚିଗଲେ।
ଯାହା ଲୋକଙ୍କର କହୁଛନ୍ କି ଏ ପ୍ରକାର ତ ଫାର୍ଷ୍ଟ ଟାଇମ୍ ହେଇଛେ, ଯେନ୍ମାନେ ବିଦେଶ ଲୋକ ଆସିକରି ଗୋଟେ ବେପାର ଚଳେଇଛନ୍।
ଆଜ୍ଞା।
ତ ଏନ୍ତା ହେବା କଥା କି ଆପଣଙ୍କର ଜନପ୍ରତିନିଧି ହିସାବରେ?
ନାଇଁ, ଏଟା ଦୁର୍ନୀତି କଥା।
ଆପଣ ଏଇ ଗାଁର କାଣା ଅଛନ୍?
ମୁଇଁ ମୋର ମିସେସ୍ ସରପଞ୍ଚ ଅଛନ୍, ମୁଇଁ ବି ପୂର୍ବତନ ସରପଞ୍ଚ। ତାରେ ମହୁଲପାଟଣାରେ ଆମର ଏକା କଥାବାର୍ତ୍ତା ଚାଲୁଛେ ବୋଲି ମୁଇଁ ଏଟା ଟିକେ ଇନକ୍ୱାରି ଲାଗି ଆସିଥିଲି।
ଘଟଣାଟା କେବେ ହେଇଥିଲା?
କାଲି ହେଇଥିଲା ବୋଲି ମୁଇଁ ବି ଶୁଣିଛେ। ମୁଇଁ ଏବେ ରାମପୁର ବର୍ତ୍ତମାନ ଏବେ ସେଠି।
କାଲି ଯେତେବେଳେ ଶୁଣିଲେ ଆପଣ ସାଙ୍ଗେ ସାଙ୍ଗେ ଟିକେ?
ନାଇଁ, ମୁଁ ନାଇଁ ଶୁଣି କାଲି।
ଆଚ୍ଛା, ଆଜି ଶୁଣିଲେ?
ଆଜି ମୁଁ ରାମପୁରରେ ଗଲା ପରେ ମୁଇଁ ଏନ୍ତା ଏନ୍ତା ତୁମର ମହୁଲପାଟଣା ଭାଟି ବୋଲି ଲୋକମାନେ ପୁସୁରୁ ପାଖରା ହେଲା କି କ'ଣ ବୋଲେ ଗୋଟେ ମା ମାତାକୁ ଭାଟି ମ୍ୟାନେଜର ରେପ୍ କଲା, ତୁମେ କିଛି ନାଇଁ ଜାଣବା, କାଇଟା ନାଇଁ ଜାଣବା ବୋଲା ପରେ ଆମେ
ନା, ଏନ୍ତା ଏନ୍ତା ମାନେ କ'ଣ ସେଟା?
ତାର ନାଁ କାଣା?
ନାଇଁ ଭାଇ, ମୁଇଁ ନାଇଁ ଜାଣେ।
ଆଚ୍ଛା, ଆମର ଅଞ୍ଚଳରେ ଯଦି ଏନ୍ତା କରବେ ଯୋଉଟେ ବିଦେଶୀ ଲୋକ ମଦ ବେପାର କରିକିନା, ଆମର ମା ଭଉଣୀ ସୁରକ୍ଷିତ ଏମିତି ହିସାବରେ ଜଣେ ଦି ଜଣ ରାସ୍ତାରେ ଚାଲିପାରିବେ କି?
ତାର ଉପରେ ଏକା ତଦନ୍ତ ହେଉ, ତାର ତର୍ଜମା ନିଆଯାଉ, ସରକାରକୁ ସେଟା ମୁଁ ଅନୁରୋଧ କରୁଛି।
ତ ଆପଣଙ୍କର ଜନପ୍ରତିନିଧି ଭିତରେ କାଣା କହିବେ?
ମୁଁ କ'ଣ କହିବି ସାର୍, ମୁଇଁ ତ ଏ ଘଟଣା ବିଷୟରେ ଏବେ ପଶିଛେ, ମୁଇଁ ଇନକ୍ୱାରି କରିବି, ତାପରେ କାଣା ହେଉଛେ ଫାଣ୍ଡି ବାବୁଙ୍କ ସହିତ ମୁଇଁ ସାକ୍ଷାତ କରିବି, ତାପରେ ବଡ଼ ବାବୁ କି ସେକେଣ୍ଡ ବାବୁ ଆସିଥିଲେ ତା ପ୍ରତି ବି ମୁଇଁ କାର୍ଯ୍ୟାନୁଷ୍ଠାନ ନେବି।
ଏହା ଆମ ମନଗଢ଼ା କାହାଣୀ ଲେଖୁନୁ। ହଁ, ଆମେ ଜନତାଙ୍କ ସ୍ୱର ଉଠାଇବା କାମ ଗଣମାଧ୍ୟମ କାମ, ଆମେ କିଛି କହୁନୁ। ଯାହା ଲୋକେ ଯାହା କହିଲେ ତାହା ଆମେ ଗ୍ରାଉଣ୍ଡ ଜିରୋକୁ ଯାଇ ବୁଝି ପଚାରିଲୁ।
हम यहाँ दारू बेचते हैं।
हाँ?
सेलिंग का काम करते हैं।
सेलिंग का काम करते हैं।
और कल जो भी हुआ था उसके बारे में कुछ पता है आपको?
हम लोग का कुछ पता नहीं है, मेरा ब्रांच में कुछ नहीं हुआ है, क्या हुआ नहीं हुआ हम लोग का उतना पता नहीं है।
हाँ। लोग बोल रहे हैं कि आपके यहाँ पे कि कल एक महिला का रेप हुआ है, ऐसा कुछ।
हम लोग का जानकारी नहीं है सर।
हम्म?
हम लोग का जानकारी नहीं है।
आपका मैनेजर है वो, आपको ही जानकारी नहीं है?
मैनेजर मैनेजर दुकान में होने से तो हमको जानकारी होगा। दुकान में कुछ नहीं हुआ है।
दुकान में कुछ नहीं हुआ?
कुछ नहीं हुआ है।
तो वो आपका मैनेजर है?
तो मैनेजर है तो हम क्या जान सकते हैं सर? मेरा दुकान में होने से हम दुकान में रहते हैं, मेरा दुकान में कुछ होगा तो हम उसका तो जिम्मेवारी रहेंगे।
आपका मैनेजर का नाम क्या है?
हैं?
वो तो पता होगा ना आपका?
किसका?
मैनेजर का नाम
मैनेजर का नाम क्या है?
हाँ, मेरा मैनेजर का?
हाँ।
मेरा मैनेजर का नाम
सोमनाथ।
2 ମିନିଟ୍ ଯାଅ, ମୁଇଁ ଆସୁଛି ହେଲା।
क्या नहीं जानते क्या?
आपको मैनेजर का नाम नहीं पता है?
नहीं जानते हो क्या?
ସେଟା ନାଇଁ କରବା, ଶୁଣ ନା।
नाम बताने से क्या होता है, बोलिए ना,
कुछ नहीं होता है, मेरा दुकान में कुछ भी नहीं हुआ है, मेरा दुकान
बताइए। ठीक है, आपका दुकान में कुछ नहीं हुआ है, ठीक है, लेकिन रोड पे जो भी जाते हैं तो ऐसा हरकत करेंगे तो कैसा होगा?
ठीक है, ठीक है, कुछ नहीं हुआ है, ठीक है।
नहीं, मेरा दुकान में होने से तो हम जानेंगे बाहर क्या हुआ नहीं
भैया।
ठीक है, मैनेजर का नाम ही बता दीजिए।
तो ठीक है, आपका जो ऑफिस स्टाफ, मतलब तुम्हारा स्टाफ है ना, वो लोग आप लोग को जो देखभाल करते हैं,
उसका जिम्मेवारी हम नहीं है। हाँ, तो हम अभी नए नए हैं, उनको हमको नाम नहीं जानकारी है।
मैनेजर का नाम नहीं पता?
नहीं सर।
ठीक है।
କଳାହାଣ୍ଡିରୁ ମହେଶ୍ୱର ବାଗଙ୍କ ରିପୋର୍ଟ, ନିର୍ମଳ ଟିଭି।